ଏ କାଙ୍କଣାପୁଟ ଗାଁରେ ସବୁ ବର୍ଷା ପବନରେ ଘର ଯାକ ସବୁ କବାଟ ଫିଙ୍ଗିଦେଲା ଆଜ୍ଞା। ତାପରେ ଆମେ 12ଟା ଘର ଫ୍ୟାମିଲି ନାଇକି ରାତିରେ କେଉଁ ଗଛ ମୂଳରେ, କେଉଁ କାର ଦାଣ୍ଡରେ ଏମିତି ହେଇକରି ଶୋଇଲୁ ଆଜ୍ଞା। ବହୁତ ଅସୁବିଧାରେ ଅଛୁ ଆଜ୍ଞା ଆମେ। ଆମକୁ ସରକାର ସହଯୋଗ କରିବ ବୋଲି ଆମେ ଆଶା ଆସୁଛୁ ଆଜ୍ଞା। ଘର କେମିତି ହେଲେ ମଧ୍ୟ ସରକାର ଆମକୁ ସହଯୋଗ କରିବା ପାଇଁ ଆମେ ଚାହୁଁଛୁ।
ତାଙ୍କର ଏଇଟା ନିଜ ଘର ରହିବା କଥା, ପଟ୍ଟା ରହିବା କଥା। ଏଇଟା ତ ପଟ୍ଟା ନୁହେଁ, ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି। ଆଉ ଆପଣ ବି ଜାଣିଥିବେ, ତାଙ୍କର ମୁଖ୍ୟ ଗାଁଟା ଅନ୍ୟ ଜାଗାରେ ଥିଲା। ପ୍ରାୟ 2-3 ବର୍ଷ ଖଣ୍ଡେ ହେଉଛି ଏଠି ଆସିକି ରହିଛନ୍ତି। ଆଉ ମୁଁ ତ ସର୍ଭେ କରି ଦେଖିଲି, ତାଙ୍କର 12ଟା ଖଣ୍ଡେ ଘରର ସିଟ୍ ଫିଟ୍ ଉଡ଼ିଯାଇଛି। ସିଟ୍ଟା ଯେଉଁଟା ତାଟା ପାର୍ସିଆଲି ଡ୍ୟାମେଜ୍ ହିସାବରେ ଯିବ। ଆଉ ଯେହେତୁ ତାଙ୍କର ନିଜସ୍ୱ ପଟ୍ଟାଟା ନାହିଁ, ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତ ପାଇପାରିବେନି, କିନ୍ତୁ ପଲିଥିନ୍ ଫଲିଥିନ୍ ଆମେ ଦେଇପାରିବୁ ତାଙ୍କୁ। ଆର୍ଥିକ ସହାୟତା ତ ଖାଇବା ଜିନିଷ ତ ନଷ୍ଟ ହେଇନି, ଭିଜି ଭୁଜା ଯାଇଛି ଯେଉଁଟା କହୁଛନ୍ତି ତାଙ୍କର। ତ ସେଟା ତାଙ୍କର ଯଦି ଅତି କ'ଣ ପ୍ରୋବ୍ଲେମ୍ ଅଛି ବୋଲେ ଦେଇପାରିବେ, ବ୍ଲକ୍ ଅଫିସରୁ କିମ୍ବା ଜିପି ଅଫିସରୁ ତାଙ୍କର ଚାଉଳ ଫାଉଳ ଦେଇପାରିବେ ତାଙ୍କର। ଆମେ ପଲିଥିନ୍ଟା ଦେବୁ ଖାଲି।
ହଁ, କାଲି ଯେହେତୁ ବର୍ଷା ପବନ ହେଇଥିଲା, ବହୁତ ଘଡ଼ଘଡ଼ି ବର୍ଷା ପବନ ମାରିଥିଲା, ମୁଁ ରାତି 7ଟାରେ ନ୍ୟୁଜ୍ଟା ପାଇଥିଲି, ଲଙ୍ଗଳବେଡ଼ା ପଞ୍ଚାୟତର କାଙ୍କଡ଼ାପୁଟ ଗାଁରେ 12ଟା ଘର ଉଡ଼ି ଯାଇଛି ବୋଲି। ଯେହେତୁ ଖବର ପାଇଥିଲି, ମୁଁ ଆସିଲି, ଏବେ ଦେଖିଲି ଯେହେତୁ 12ଟା ଘର ପୁରା ମାନେ ଭଙ୍ଗା ଭଙ୍ଗି ହେଇଯାଇଛି, ଉଡ଼ି ଯାଇଛି, ଗଛ ପଛ ବି ପଡ଼ିଯାଇଛି, ଆଉ ଲୋକ ବି ବହୁତ ଅସୁବିଧା ହେଇଛନ୍ତି ରାତି ସାରା। ମୁଁ ରାତିରେ ତ କଥା ହେଇଥିଲି ତହସିଲଦାରଙ୍କ ସହିତ, ବିଡ଼ିଓଙ୍କ ସହିତ। ଏବେ ପ୍ରଶାସନ ଥ୍ରୋରୁ ଇମର୍ଜେନ୍ସି ପାଇଁ ଜରି ଦେବାର ବ୍ୟବସ୍ଥା ଅଛି ସେମାନଙ୍କୁ। ଏବେ ତହସିଲଦାର ଆସୁଛନ୍ତି, ଜରି ଦିଆହେବ ଏବଂ ମୁଁ ଏଠୁ ଗଲା ପରେ ନିହାତି ଏ ବାବଦରେ ମୁଁ କଲେକ୍ଟରଙ୍କ ସହିତ କଥା ହେବି। କିଛି ତ ବ୍ୟବସ୍ଥା କରାହେବ ପ୍ରଶାସନ ଥ୍ରୋରୁ କରାଇବା ପାଇଁ ମୁଁ କହିବି, ଯେହେତୁ ଘର ପୁରା ଉଡ଼ି ଯାଇଛି। ଯେହେତୁ ଦେଖିବା SS ଲିଷ୍ଟରେ ଯଦି ସେମାନଙ୍କର ନାଁଟା ଅଛି କହିଲେ ନିହାତି ସେମାନଙ୍କ ପାଇଁ କରାଇବା ପାଇଁ ବ୍ୟବସ୍ଥା କରାହେବ। ଯଦି ନାହିଁ କହିଲେ ମୁଁ କଲେକ୍ଟରଙ୍କ ସହିତ କଥା ହେଇକି କେମିତି ସେମାନଙ୍କ ପାଇଁ ବ୍ୟବସ୍ଥା କରାଇବା ପାଇଁ ମୁଁ ଚେଷ୍ଟା କରିବି ମୋ ଥ୍ରୋରୁ।
ନଷ୍ଟ ହେଇଗଲେ, ପବନ ବାଜିଲା, ବର୍ଷା ପଡ଼ିଲା, ତାପରେ କରେଣ୍ଟ ପୋଲ୍ ବି ପଡ଼ିଗଲେ। ତା ଯୋଗୁଁ ଲୋକମାନେ ମାନେ ଅନ୍ୟ ଘରେ ପିଣ୍ଡାରେ ଶୋଇ ପଡ଼ୁଛୁ। ମାଣ୍ଡିଆ, ଚାଉଳ, କିଏ କିଏ ଜିନିଷ ଅଛି ସବୁ, ଲୁଗାପଟା ମଧ୍ୟ ସବୁ ନଷ୍ଟ ହେଇଗଲେ। ନଷ୍ଟ ହେଇଯିବା ଯୋଗୁଁ କ'ଣ ସରକାରକୁ ଅନୁରୋଧ କରୁଛୁ ଆମେ, କ'ଣ ବୋଲେ ସରକାର କ'ଣ କି ସହଯୋଗ କରିବ ଆମକୁ, କ'ଣ ପାଇବାଟା ରହିବାଟା ଟିକେ ସାହାଯ୍ୟ କଲେ ହେବ ବୋଲି ମୋର ଆମର ସରକାର ଘର ଆବାସିକ ଯୋଜନା ଦିଆଯାଉ ବୋଲି।
ଗତକାଲି 5:30 ଘଣ୍ଟା ସମୟରେ ମୁଁ ଶୁଣିବାକୁ ପାଇଥିଲି, କାଳବୈଶାଖ ପବନ ଲାଗି ଲଙ୍ଗଳବେଡ଼ା ଗ୍ରାମ ପଞ୍ଚାୟତର କାଙ୍କଣପୋଟ, ରାଇବାଲସା ଓ ଦଳେପେଟା ଗ୍ରାମର କେତୋଟି ଘର ଉଡ଼େଇ ଦେଇଛି ବୋଲି ମୁଁ ଶୁଣିଲି। ମୁଁ ଜାଣିବାରେ ସରକାରଙ୍କ ନିୟମ ଅନୁଯାୟୀ ବର୍ତ୍ତମାନ ଆମେ ପଲିଥିନ୍ ଯୋଗାଇ ପାରିବୁ। ଏହାପରେ ପରବର୍ତ୍ତୀ ସମୟରେ ଯାହା ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଦରକାର, ମୁଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇ ସେମାନଙ୍କୁ ସାହାଯ୍ୟ କରିବା ବ୍ୟବସ୍ଥା କରିବି। ତତ୍ସହିତ ଆସନ୍ତା ସୋମବାର ଦିନ ଆମର ବ୍ଲକ ସ୍ତରୀୟ ଗ୍ରିଭେନ୍ସ ଅଛି, ଏଠାରେ ଜିଲ୍ଲାପାଳ ଉପସ୍ଥିତ ରହିପାରନ୍ତି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଜଣେଇବି, ମୋ ପଞ୍ଚାୟତର ପ୍ରାୟ 15ଟି ଘର ଉଡ଼େଇ ଦେଇଛି, ସେମାନଙ୍କୁ ଆବାସ ଯୋଜନାରେ ଯେମିତିକି ଘର ଦେଇପାରିବେ ତାହା ସୁବିଧା କରାଇଦେବୁ। ତତ୍ସହିତ ଏଠାରେ କରେଣ୍ଟ ପୋଲ୍ ବି ଭାଙ୍ଗି ଯାଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ କଥା ହେଇ ପୋଲ୍ ଲଗାଇବା ବ୍ୟବସ୍ଥା ବି କରାଇଦେବି।